ଚଡେୟା ନାରୀ। ପତି ବିଳମ୍ବ ଦେଖି ଚଡେୟା ନାରୀ। ଅତି ବ୍ୟାକୁଳ ହୋଇ ଘରୁ ବାହାରି ହେ ଡାହାଣ ଆଖି। ଡେଇଁବାରୁ ଥୟ ହେଲା ସୁମୁଖୀ ହେ ଡାହାଣ ଆଖି। ମଉସା, ପାର୍ବତୀ ବନକୁ ରାସ୍ତା କହିଦେବେ ମଉସା।
ଝିଅ, ପାର୍ବତୀ ବନରେ ତୋର କଣ କାମ ଅଛି ଲୋ ମା?
ମଉସା, ମୋ ସ୍ୱାମୀ ମୟୂର ଚନ୍ଦ୍ରିକା ପାଇଁ ଯାଇଥିଲେ ପାର୍ବତୀ ବନକୁ। ସେ ନ ଆସିବାରୁ ମୁଁ ତାଙ୍କୁ ଖୋଜି ଖୋଜି ବୁଲୁଛି ମଉସା।
ଝିଅ, ସେମିତି ଲୋକ ଇଆଡ଼େ କେହି ଆସିନାହାନ୍ତି ତ।
ମଉସା। ମଉସା।
ତୁ ଗୋଟେ କାମ କର, ଏ ଆଗକୁ ଯୋଉ ରାସ୍ତା ଦେଖାଯାଉଛି, ସେଇ ରାସ୍ତାରେ ଯିବୁ।
ମଉସା,
କିଛି ଗାଁ ଗଣ୍ଡା ଏବଂ ବଣ ଜଙ୍ଗଲ ପଡ଼ିବ। ଗାଁ ଗଣ୍ଡାରେ ଲୋକମାନଙ୍କୁ ପଚାରି ପଚାରି ଚାଲିଯିବୁ, ନିଶ୍ଚୟ ତୋ ସ୍ୱାମୀର ଭେଟ ପାଇଯିବୁ।
ହଉ ମଉସା। ଗ୍ରାମେ ଗ୍ରାମେ ପଚାରି ପତି ବାରତା। ପାର୍ବତୀ ବନେ ପ୍ରବେଶିଲା ବନିତା ସେ ବନିତା। ଏଠାରେ କେହି ଜଣେ ପଡ଼ିଛନ୍ତି, ଯାଇ ଦେଖେ। ସ୍ୱାମୀ, ସ୍ୱାମୀ, ସ୍ୱାମୀ। ସ୍ୱାମୀର ଦଶା ଦେଖି କାନ୍ଦଇ ସେ ରସାଳସାଏ ସ୍ୱାମୀର ଦଶା। ଶାଶୁ ଶ୍ୱଶୁର ଛାଡ଼ି ବନେ ପଶିଲି।
ସଢ଼ି ଗଲେ କୋମଳ ଲତା ପ୍ରାଣ ବାନ୍ଧବ ସ୍ୱାମୀ। ମନା ନ ମାନି ବନ୍ଧୁ ପଶିଲ ବନ। ସ୍ୱାମୀ, ପୋଡ଼ା ଆଖି ଦେଖିଲା ତୁମ ମରଣ ବନ୍ଧୁ ମୋର। ସ୍ୱାମୀ, କାହା ଶରଣ ଆଜି ଏ ଦାସୀ ନେବ ବନ୍ଧୁ ମୋର। ସ୍ୱାମୀ, ଦୟା କରିବେ ସତେ ଚନ୍ଦ୍ରଶେଖର ବନ୍ଧୁ ମୋର। ସ୍ୱାମୀ, ହେ ପ୍ରଭୁ ଚନ୍ଦ୍ରଶେଖର ଦେବ, ମୁଁ ଯଦି ସତୀ ନାରୀଟିଏ ହୋଇଥାଏ, ସକାଳ ସନ୍ଧ୍ୟାରେ ସନ୍ଧ୍ୟା ଆଳତିଟିଏ ଦେଉଥାଏ। ପ୍ରଭୁ, ମୋ ସ୍ୱାମୀକୁ ଜୀବନ ଦାନ ଦେଇ ମତେ ମୋ ଶଙ୍ଖା ସିନ୍ଦୁର ମତେ ଫେରାଇ ଦିଅ ଠାକୁରେ, ମତେ ମୋ ଶଙ୍ଖା ସିନ୍ଦୁର ଫେରାଇ ଦିଅ।
କିଏ ସେ କାନ୍ଦୁଛି କାଇଁ ଏ ବନ ଭିତର, ତା କାନ୍ଦରେ କନ୍ଦାଉଛି ଏ ଗଛ ପତର। ଆହା କି ସୁନ୍ଦର ଲୋ, ଆହା କି ସୁନ୍ଦର, ଶୁଭୁଅଛି କି ବାଳାର ଗଳା ସ୍ୱର। ଏ କଣ, ଏ ବନସ୍ତ ମଧ୍ୟରେ ଏକ ନାରୀର କଣ୍ଠସ୍ୱର ଶୁଭୁଅଛି। ଯାଏ ତା ପାଶକୁ ଯାଇ ଦେଖେ। ପାଶେ ଯାଇ ପଚାରାଇ, ଆରେ ରାମା ମଣି, ନ କାନ୍ଦ ନ କାନ୍ଦ, ମତେ ପାରିବୁ କି ଚିହ୍ନି? ଏ ମୋହର ଶଳା ଲୋ, ଏ ମୋହର ଶଳା, ଶୋଇଛି କାହିଁକି କହରେ ଅବଳା। ଆଚ୍ଛା ରମଣୀ, ଏ ତ ମୋର ଶଳା ହେବ, ମତେ ଚିହ୍ନି ପାରିବୁ କି ନାହିଁ?
ପରେ ମୁହିଁ ଶୁଣି ନାହିଁ ଦିନେ ନଣନ୍ଦଙ୍କ କଥା ମୋର ପଡ଼ି ନାହିଁ କାନେ। ଯେବେ ବନ୍ଧୁ ମୋର, ଯେବେ ବନ୍ଧୁ ମୋର, ଶ୍ୱଶୁରଙ୍କ ନାମ କିସ କୁହ ସାର। ହେ ବିଦେଶୀ ପୁରୁଷ, ମୋର ନଣନ୍ଦ ଥିଲେ ବୋଲି ମୁଁ ଦିନେ ଶୁଣି ନାହିଁ କି ଜାଣି ନାହିଁ। ତେବେ ତୁମ ଶ୍ୱଶୁରଙ୍କ ନାମ କଣ କୁହ?
ବାଳୁତ କନ୍ୟା।
ବିବାହ ହୋଇଥିଲି ମୁହିଁ, ତେଣୁ ଶ୍ୱଶୁରଙ୍କ ନାମ ମୋର ମନେ ନାହିଁ। ଦେଖିଚିନି ତତେ ଲୋ, ଦେଖିଚିନି ତତେ, ପର ବୋଲି ଦୂର ନ କର ଗୋ ମତେ। ଆଚ୍ଛା ରମଣୀ, ମୋର ବାଳୁତ କନ୍ୟା ବିବାହ ହୋଇଥିଲା, ତେଣୁ ମୋର ଶ୍ୱଶୁରଙ୍କ ନାମ ମନେ ନାହିଁ।
ବିପଦ କାଳରେ ମତେ ପଚାରୁଛ ଯେବେ, ବନ୍ଧୁ ବୋଲି ମୁଁ କାହିଁକି ନ କହିବି ତେବେ? ହେ ଉପାୟ କର, ହେ ଉପାୟ କର, କିପରି ବଞ୍ଚିବେ ପ୍ରାଣନାଥ ମୋର। ହେ ବିଦେଶୀ ପୁରୁଷ, ଯଦି ବିପଦ ସମୟରେ ମତେ ବନ୍ଧୁର ପରିଚୟ ଦେଉଛ, ତେବେ ମୋ ସ୍ୱାମୀ କିପରି ବଞ୍ଚିବେ ତାର ଉପାୟ କର।
ସେଥିପାଇଁ ମନରେ ତୁ ନ କର ଶୋଚନା, ବଇଦ ରାଉଳ ଡାକିଆରେ ସୁଲୋଚନା, କରାଇବା ଭଲରେ କରାଇବା ଭଲ, ଗୀତେ ବାସେ ବାବା ଶ୍ରୀ ଚନ୍ଦ୍ରଶେଖର। ଆଚ୍ଛା ରମଣୀ, ତୁମେ ଏବେ ବ୍ୟସ୍ତ ହୁଅ ନାହିଁ, ମୁଁ ଏଇ ସଙ୍ଗେ ସଙ୍ଗେ ବୈଦରାଉଳଙ୍କୁ ପଠାଇ ଦେଉଅଛି।
ଟିକେ ଶୀଘ୍ର ପଠାଇଦେବେ।